Hello friends, good evening. ଯେହେତୁ ସୋମବାର ଥିଲା, ମୁଁ ଆଉ ମୋ ପରିବାର ମିଶି ପ୍ଲାନ୍ କଲୁ ଆମ ଗାଁର ପ୍ରଭୁ ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସୋ ସମସ୍ତେ ବିଳମ୍ବ ନକରି ବାହାରି ପଡ଼ିଲୁ। ଆଉ ଗଲାବେଳେ ମୋ ପିଲାଦିନର ସ୍ମୃତି ମନେ ପଡ଼ିଯାଉଥିଲା, କାରଣ ଏଇ ବାଟ ଦେଇ ମୁଁ ଆମ ଗାଁ ସ୍କୁଲକୁ ପଢ଼ିବାକୁ ଯାଉଥିଲି। ଏବେ କିନ୍ତୁ ସେ ରାସ୍ତା ପୁରା ପକ୍କା ହେଇଯାଇଛି। ତାପରେ ଏମିତି ଯାଉ ଯାଉ ପ୍ରଭୁଙ୍କ ପାଇଁ ଭୋଗ ଆଣିନଥିଲୁ, ସୋ ବାଟରୁ ପ୍ରଭୁଙ୍କ ପାଇଁ ଭୋଗ ଆଉ କିଛି ଦୀପ ନେଇ ଗଲୁ। ଗଲାବେଳେ ଦେଖିଲୁ ପ୍ରଭୁଙ୍କର ବାହାରେ ବହୁତ ସୁନ୍ଦର ବୃଷଭ ଠାକୁରଙ୍କର ପ୍ରତିମୂର୍ତ୍ତିଟିଏ। ସୋ ସମସ୍ତେ ଟିକିଏ ପ୍ରାର୍ଥନା କଲୁ, ଫଟୋ ଉଠେଇଲୁ, ତାପରେ ଭିତରକୁ ଗଲୁ। ତାପରେ ମୋ ମା କାର୍ ବନ୍ଦ କରି ଆସିଗଲେ ଟିକେ ଗୋଡ଼ ଧୋଇବା ପାଇଁ। ଏଇ ଦେଖନ୍ତୁ ଆମ ଗାଁ ମନ୍ଦିରଙ୍କର ପ୍ରଭୁ ନଳକୂଅ। ସେଠି ଟିକେ ମୁଁ ପାଣି ମାରିଦେଲି। ମୋ ମା ଆଉ ଭାଇ ଟିକେ ଗୋଡ଼ ଧୋଇ ହେଲେ। ଗୋଡ଼ ଧୋଇ, ହାତ ଧୋଇ ଆସିଗଲେ ପ୍ରଭୁଙ୍କ ମନ୍ଦିରକୁ। ତାପରେ ମା ଯାଉ ଯାଉ ପ୍ରଥମେ ପ୍ରଭୁଙ୍କର ମନ୍ଦିରର ପାଦଧୂଳିକୁ ମୁଣ୍ଡରେ ମାରିଲେ। ତାପରେ ଭିତରକୁ ଯାଇ ଦେଖିଲୁ ପ୍ରଭୁଙ୍କର ମନ୍ଦିର କେତେ ସୁନ୍ଦର ହେଇଛି। ସେ ଜାଗା ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ତାପରେ ସେଠି ପ୍ରଭୁଙ୍କ ପାଖରେ ଘଣ୍ଟି ବଜେଇ ପ୍ରଭୁଙ୍କୁ ପ୍ରଣାମ କରି ଭିତରକୁ ପ୍ରବେଶ କଲୁ। ମନ୍ଦିର ଭିତରକୁ ଯେତିକି ପାଦ ଆଗକୁ ବଢ଼ାଉଥାଉ, ସେତିକି ମନରେ ଆନନ୍ଦ ଲାଗୁଥାଏ, କାରଣ ବହୁତ ବର୍ଷ ହେଲା ମୁଁ ପ୍ରଭୁଙ୍କ ମନ୍ଦିରକୁ ଆସିନଥିଲି। ଆଉ ଛୋଟ ଥିଲାବେଳେ ଯାହା ଆସିଥିଲି, ତାପରେ ଏବେ ଆସିଲି, ସବୁ ବହୁତ ଖୁସି ଲାଗିଲା। ତାପରେ ଏମିତି ଯାଉ ଯାଉ ଦେଖିଲି, ୱାଓ, କେତେ ସୁନ୍ଦର ହେଇଛି ମନ୍ଦିର, ବହୁତ ବଢ଼ିଆ ଲାଗିଲା। ତାପରେ ଭିତରକୁ ଗଲୁ, ପରେ ଦେଖିଲୁ ମନ୍ଦିରରେ ବହୁତ ଭିଡ଼ ଅଛି। ପ୍ରଭୁଙ୍କର ଭକ୍ତମାନେ ବହୁତ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି। ସୋ ଆମେ ମଧ୍ୟ ଲାଇନରେ ଛିଡ଼ା ହେଲୁ। ତାପରେ ଦେଖନ୍ତୁ ମୋ ଦିଦିର ଝିଅ ଆଉ ମୋ ଭାଇର ଝିଅ, ସେମାନଙ୍କର ଟିକେ ଭିଡ଼ିଓ କରିଦେଲି। ସେମାନେ ବି କେମିତି ସୁନ୍ଦର ପୋଜ୍ ଦେଇଛନ୍ତି। ତାପରେ ଆମର ଟର୍ନ ଆସିଗଲା ପ୍ରଭୁଙ୍କ ମନ୍ଦିର ଭିତରକୁ ଯିବା ପାଇଁ। ସୋ ଆମେ ଭିତରକୁ ଯାଇ ଲାଇନରେ ଠିଆ ହେଲୁ। ତାପରେ ପ୍ରଭୁଙ୍କ ଦର୍ଶନ ସାରି ପ୍ରଭୁଙ୍କ ଦରବାରରେ ଟିକେ ବସି ପଡ଼ିଲୁ। ମୁଁ ଟିକେ ବସିକି ବାହାରି ପଡ଼ିଲି ଟିକେ ଭିଡ଼ିଓ କରିବା ପାଇଁ। ସବୁ ଟିକେ ମୁଁ ଭିଡ଼ିଓ କରିନେଲି। ତାପରେ ଦେଖିଲି ପ୍ରଭୁଙ୍କର କେତେ ସୁନ୍ଦର ଜାଗା। ଏଇଠି ପ୍ରଭୁଙ୍କର ପୂଜା ପାର୍ବଣରେ ହୋମ ଯଜ୍ଞ ହୁଏ। ତାପରେ ଦେଖନ୍ତୁ ଏଠି ବୃନ୍ଦାବତୀ ମା କେତେ ସୁନ୍ଦର ହେଇଛନ୍ତି। ତାପରେ ଏମିତି ଧୀରେ ଧୀରେ ମୁଁ ଦେଖୁଥାଏ କୁଆଡ଼େ କେମିତି କ'ଣ ସବୁ ଅଛି। ତାପରେ ଦେଖନ୍ତୁ ଏଇଠି ପ୍ରଭୁଙ୍କ ପାଖକୁ ଭକ୍ତମାନେ ଆସିଲେ ଏଠି ସିନ୍ଦୁର ଚନ୍ଦନ ସବୁ ଥାଏ, ମିରର ବି ଲାଗିଥାଏ। ସମସ୍ତେ ଏଇଠି ଦେଖିକି ଲଗେଇ ପାରିବେ। ବହୁତ ସୁନ୍ଦର ଲାଗିଲା ସେ ଜିନିଷଟି। ଏମିତି ବୁଲୁ ବୁଲୁ ମୋର ନଜର ପଡ଼ିଗଲା ଏଇ ମଣ୍ଡପ ଉପରେ, ମୋତେ ବହୁତ ସୁନ୍ଦର ଲାଗିଗଲା। ତାପରେ ମୁଁ ଚାରିଆଡ଼େ ବୁଲୁଥାଏ, ସବୁଆଡ଼େ ମୋତେ ଗ୍ରିନେରୀ ଗ୍ରିନେରୀ ଲାଗୁଥାଏ, ବହୁତ ସୁନ୍ଦର ଲାଗିଲା। ଏମିତି ମୁଁ ଧୀରେ ଧୀରେ ବୁଲୁଥାଏ କେଉଁଠି କ'ଣ ଅଛି ଦେଖିବା ପାଇଁ, କାରଣ କେତେ ଦିନ ପରେ ଆସିଛି ଆମ ଗାଁ ମନ୍ଦିରକୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଗାଁ ମନ୍ଦିର। ମୋତେ ତ ଏଠି ବୁଲି ବୁଲି ଦେଖିବା ପାଇଁ ସବୁ ବହୁତ ଭଲ ଲାଗୁଥିଲା। ଆଉ ତା ସାଙ୍ଗକୁ ଝିପି ଝିପି ବର୍ଷା ମଧ୍ୟ ହେଉଥିଲା। ମୁଁ ବର୍ଷାକୁ ଖାତିର ନ କରି ଏମିତି ବୁଲି ବୁଲି ସବୁ ଦେଖୁଥାଏ, କାରଣ ଆପଣମାନଙ୍କ ପାଖରେ ମୋତେ ପହଞ୍ଚେଇବାର ଅଛି ଆମ ଗାଁ ମନ୍ଦିରକୁ। ତାପରେ ଏମିତି ସବୁ ବୁଲି ବୁଲି ଦେଖୁଥିଲି। ଦେଖନ୍ତୁ ଏଠି ବସିବା ପାଇଁ ବି କିଛି କରିଛନ୍ତି। ଯେହେତୁ ଝିପି ଝିପି ବର୍ଷା ହେଉଥିଲା ଆଉ ଘାସ ଗୁଡ଼ା ଥିଲା, ମୋତେ ଟିକେ ଟିକେ ଡର ଲାଗୁଥିଲା। ଫିର୍ ବି ମୁଁ ପାଦ ପକେଇଲି ଭିତରକୁ ଯିବା ପାଇଁ। ଏମିତି ଯାଉ ଯାଉ ମୋତେ ସେଠି ଦେଖି ବସିବା ପାଇଁ ଜାଗା ମିଳିଗଲା। ତାପରେ ଟିକେ ସମୟ ସେଠି ବସିଲି ଆଉ ମୋତେ ବହୁତ ଭଲ ଲାଗିଲା। ଏସବୁ ବୁଲାବୁଲି କରି ତାପରେ ଦେଖିଲି ଏଠୁ ଆମ ମନ୍ଦିରର ଭିଉ କେମିତି ଦେଖାଯାଉଛି। କହିଲି ୱାଓ, ବହୁତ ସୁନ୍ଦର ଲାଗୁଛି। ତାପରେ ଟିକେ ଭିଡ଼ିଓ କରିନେଲି। ତାପରେ ମୁଁ ବୁଲାବୁଲି କରି ଭିଡ଼ିଓ ସାରି ଫେରିଲା ବେଳକୁ ଦେଖିଲି ମା ପ୍ରଭୁଙ୍କ ପାଖରେ ପ୍ରଣାମ କରୁଛନ୍ତି। ତାପରେ ମାଆଙ୍କର ଟିକେ ଭିଡ଼ିଓ କରିନେଲି। ତାପରେ ମାଆଙ୍କ ସାଥିରେ ମୁଁ ବି ବୁଲି ବୁଲି ପ୍ରଣାମ କରୁଥାଏ। ତାପରେ ପ୍ରଭୁଙ୍କ ଦର୍ଶନ ସାରି ଫେରିଲା ବେଳକୁ ଜଣେ ମାଉସୀ କହିଲେ, ଏବେ ଜଣେ ପଡ଼ିଗଲେ। ଆମେ କହିଲୁ କେମିତି? ସେ କହିଲେ କି ପାଣିରେ ଗୋଡ଼ ଖସିଗଲା। ସୋ ତୁମେମାନେ ଏମିତି ପାଣିରେ ଚାଲ ନାହିଁ, ଧୀରେ ଧୀରେ ଚାଲ। ସୋ ଆମେ ଡରିକି ଧୀରେ ଧୀରେ ଚାଲିଲୁ ଆମ ଘରେ ଅଭିମୁଖେ। ଏଇଠି ଦେଖନ୍ତୁ ପ୍ରଭୁଙ୍କର ମେନ୍ ଗେଟ୍ ଲାଗିଛି। ତାପରେ ତା ପାଖକୁ ଲାଗିକି ଟ୍ୟାପ୍ ଲାଗିଛି, ବାହାରକୁ ଆସିଲେ ପାଣିରେ ଧୋଇ ହେଇପାରିବେ। ତାପରେ ଦେଖନ୍ତୁ ଏଠି ଚାଲିକି ଯିବା ପାଇଁ ମଧ୍ୟ ଯାଇପାରିବେ। ତାପରେ ମୁଁ ଚାଲି ଚାଲି ଗଲି। ତାପରେ ଯାଇ ଯାଇ ଆମ କାରରେ ବସି ପଡ଼ିଲି, କାରଣ ଝିପି ଝିପି ବର୍ଷା ହେଉଥାଏ। ତାପରେ ଗଲାବେଳେ ଡାଇରେକ୍ଟ ଘରକୁ ନ ଯାଇ ଟିକେ ମାର୍କେଟ ବାହାରି ପଡ଼ିଲୁ, କାରଣ ଘର ପାଇଁ କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା। ତାପରେ ଯାଉ ଯାଉ ତାପରେ ସକାଳୁ ଯେହେତୁ କିଛି ଖାଇନଥିଲୁ, ତାପରେ ଇଚ୍ଛା କଲୁ ଟିକେ ପଇଡ଼ ପିଇବା ପାଇଁ। ତାପରେ ଟିକେ ପଇଡ଼ ପିଇ ନେଲୁ। ଆଉ ସେତିକି ଭିତରେ ଗଲାବେଳେ ଛୁଆମାନଙ୍କୁ ପ୍ରବଳ ଭୋକ ଲାଗିଲା। ସେମାନେ କହିଲେ ଆମେ ଚକୋଲେଟ୍ ଖାଇବୁ। ପଇଡ଼ ପିଇ ସାରି ସେମାନେ ମଧ୍ୟ ଚକୋଲେଟ୍ ଖାଇଲେ। ତାପରେ ଏମିତି ତ ମାମୁଁଙ୍କ ସହିତ ଦାଦା ସହିତ ମସ୍ତି କଲେ। ତାପରେ ସବୁ କିଣାକିଣି କରି ଘରକୁ ଫେରିଲୁ। ଆସିଲା ବେଳକୁ ହେଇଯାଇଥିଲା ଗରମ ଗରମ ପରଠା ଆଉ ସିମେଇ ଖିରି। ତାକୁ ଖାଇକି ରେଷ୍ଟ ନେଲୁ। That's all, thank you, bye. ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, please like, share and subscribe my channel. Thank you, bye.